सब खोलेंगे सर, आप लेंगे सर, प्रकार को ऊपर से डालेंगे।
हथवा बढ़ा दो।
ऊपर से डालेंगे ऐसे कैसे डालेंगे तुम डालो। उधर डालेंगे ना, चलो इसके ऊपर डाल के फिर क्या करेंगे?
ପୋଲିସ ବାବୁ ଜାଣିପାରୁନାହାନ୍ତି ବନ୍ଧୁକରେ ଗୁଳି କେଉଁଠାରେ ପୁରାଯାଏ। ଦେଖନ୍ତୁ ଏଇ ଭିଡିଓକୁ, ଯାହା ଏବେ ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ଆମ ୟୁପି ପୋଲିସ। ୟୁପି ପୋଲିସର କାର୍ଯ୍ୟଦକ୍ଷତାର ଉଦାହରଣ ଅନେକ ଜାଗାରେ ଦିଆଯାଏ, କିନ୍ତୁ ଏ ଚିତ୍ର ଦେଖିଲେ ଲାଗିବ ବୋଧହୁଏ ସେ ସିନେମା ଆଉ ସେ ସବୁ କାହାଣୀ ବୋଧହୁଏ ମିଛ ଅଟେ। ସନ୍ଥ କବୀର ନଗରର କୋତୱାଲି ଷ୍ଟେସନର ପୋଲିସ ଏସ୍ଆଇ ଜାଣିପାରୁନାହାନ୍ତି କୋଉପଟେ ଗୁଳି ପୁରାଯାଏ। ତେବେ ହଠାତ୍ ଯେତେବେଳେ ଇନ୍ସପେକ୍ଟର ଜେନେରାଲ ଆଇଜି ପହଞ୍ଚିଥିଲେ ଆଉ ଅନେକ ସାରା ପୋଲିସ ଅଧିକାରୀଙ୍କୁ କିଭଳି ବନ୍ଧୁକରେ ଗୁଳି ଲୋଡ କରିବାକୁ ହୁଏ ଆଉ ଆସୁ ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼େ ତାହା ଦେଖାଇବା ପାଇଁ, ତାହା କେହି ବି କରିପାରିନଥିଲେ। ଆଉ ଯାହାକୁ ଦେଖି ଅନ୍ୟ ପୋଲିସ ଅଫିସର ସେଠାରେ ହସି ପକାଇଥିଲେ ଆଉ କହିଥିଲେ ଯେ ତୁମେ ବାରମ୍ବାର ଟେଷ୍ଟ କର। ଇଏ ହେଉଛି ସେଇ ଘଟଣାର ଭିଡିଓ। ଦେଖନ୍ତୁ କିଭଳି ଭାବରେ ତାଙ୍କୁ କୁହାଯାଉଛି ବନ୍ଧୁକରେ ଗୁଳି ଲୋଡ କରିବା ପାଇଁ, ଆଉ କ'ଣ କରୁଛନ୍ତି ପୋଲିସ ଅଧିକାରୀ।
हथवा बढ़ा दो।
ऊपर से डालेंगे ऐसे कैसे डालेंगे तुम डालो। उधर डालेंगे ना, चलो।
ବନ୍ଧୁକର ନଳୀରେ କିଭଳି ଗୁଳି ପୁରଉଛନ୍ତି ତାହା ଦେଖନ୍ତୁ ପୋଲିସ ଏସ୍ଆଇ। ଇଏ ହେଉଛନ୍ତି ଉତ୍ତରପ୍ରଦେଶ କୋତୱାଲି ଖଲିଦାବାଦ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର, ଯିଏକି ଜାଣିପାରୁନାହାନ୍ତି ଗୁଳିଟି କେଉଁଠି ଲୋଡ କରିବାକୁ ପଡ଼େ। ଆଉ ଏହାପରେ ତାଙ୍କୁ ଫାୟାରିଂ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଦେଖନ୍ତୁ ଏହାପରେ କ'ଣ କରୁଛନ୍ତି।
फिर डाल दिया, फिर उसके बाद क्या करोगे?
गोली चढ़ाएंगे सर।
चढ़ाओ, फिर लो,
इसको लेंगे सर। ऊपर कर लेंगे।
फिर लो, फिर करो। अब कौन मरा?
ତେବେ ଏହାପରେ ହତଚକିତ ହୋଇ ରହିଯାଇଥିଲେ ପୋଲିସ ଆଇଜି। ତେବେ ଏହି ଇନ୍ସପେକ୍ସନ ସମୟରେ କେବଳ ଏହି ପୋଲିସ ଅଧିକାରୀ ନୁହନ୍ତି, ଆହୁରି ଅନେକ ଅଧିକାରୀ ଏଭଳି ଥିଲେ ଯେଉଁମାନେ କି ଓପନ୍ ଫାୟାର କରିପାରିନଥିଲେ। ଆଉ ତା ସହିତ କିଭଳି ଏମାନେ ଦାୟିତ୍ୱ ସମ୍ଭାଳି ଅଛନ୍ତି ତାହା ତାଙ୍କୁ ଚକିତ କରିପକାଇଥିଲା। ଖାଲି ସେତିକି ନୁହେଁ, ଟିୟର ଗ୍ୟାସକୁ କିଭଳି ପ୍ରୟୋଗ କରିବାକୁ ପଡ଼େ ତାହା ବି ସେ ଜାଣିପାରିନଥିଲେ। ଆଉ ଏ ଘଟଣା ସତରେ ଏବେ ଚିନ୍ତା ପ୍ରକଟ କରିଛି ପୋଲିସ ଜେନେରାଲମାନଙ୍କ ପାଇଁ, କାହିଁକି ନା ସନ୍ଥ କବୀର ନଗରରେ ଏଭଳି ଏକ ସ୍ଥାନ ଯେଉଁଠାରେ କୌଣସି ସମୟରେ ବି ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ସେଠାରେ ଦାୟିତ୍ୱରେ ଥିବା ଯଦି ପୋଲିସ ଅଧିକାରୀ ବନ୍ଧୁକର ପ୍ରୟୋଗ ଜାଣିନାହାନ୍ତି, ତାହେଲେ କିଭଳି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଏହି ପୋଲିସ ଅଧିକାରୀମାନେ ବର୍ତ୍ତମାନ ନିଜର ଉପରିସ୍ଥମାନଙ୍କ ଠାରୁ ଏଭଳି ଟ୍ରେନିଂ ନେଇସାରିବା ପରେ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।